Three, two, one, water's away.
ହୁତୁ ହୁତୁ ହୋଇ ଜଳି ଚାଲିଥିଲା ଆମେରିକା। କାମ କରୁନଥିଲା କୌଣସି ଜ୍ଞାନ ଯନ୍ତ୍ରପାତି। ଅଗ୍ନିଶମ ହାଲିଆ ହେଲିକପ୍ଟର ବି କାମ କଲାନି। ଶେଷରେ ଆସିଲା ଏହି ବିଶାଳ ହେଲିକପ୍ଟର। ଆମେରିକା ଜଳି ଚାଲିଥିଲା। ଆକାଶରେ ହେଲିକପ୍ଟର ଉଡ଼ି ନିଆଁକୁ ଲିଭେଇବାକୁ ଚେଷ୍ଟା କରୁଥିଲା। ଜମିରେ ଏପଟେ ଅଗ୍ନିଶମ ବାହିନୀ ମଧ୍ୟ ଲାଗି ପଡ଼ିଥିଲେ, କିନ୍ତୁ ନିଆଁ ଲିଭିବାର ନାଁ ଧରୁନଥିଲା। ଆଗକୁ ଆଗକୁ ମାଡ଼ି ଚାଲିଥିଲା, ସବୁ କିଛି ପାଉଁଶ ହୋଇଯାଉଥିଲା। ଏମିତିକି ପବନର ବେଗ 100 ଥିବାରୁ ନିଆଁ ଆକାଶରେ ଉଡ଼ି ପୁରା ସହରକୁ ପାଉଁଶ କରିଦେଉଥିଲା। କିନ୍ତୁ ଶେଷରେ ଆମେରିକାର ଏହି ବ୍ରହ୍ମାସ୍ତ୍ର ବା ବିଶାଳକାୟ ହେଲିକପ୍ଟର କାମ କଲା ଆଉ ଦେଖୁ ଦେଖୁ ବଡ଼ ଧରଣର ନିଆଁକୁ ଲିଭେଇ ଦେଲା।
Look at that. Yeah.
ହଁ ଆଜ୍ଞା, ଦେଖିବାକୁ ବିଶାଳ ଯେମିତି ସେମିତି ଶକ୍ତିଶାଳୀ ମଧ୍ୟ। ଦେଖନ୍ତୁ କେମିତି ପର୍ବତରେ ନିଆଁ ହୁତୁ ହୁତୁ ହୋଇ ଜଳୁଥିଲା ଆଉ ଆକାଶରୁ ଯେମିତି ସମୁଦ୍ର ପରି ନିଆଁ ଲିଭା ପଦାର୍ଥ ଗୁଡ଼ିକୁ ଏଭଳି ଢାଳିଦେଲା। ଆଉ ଏହି ହେଲିକପ୍ଟର ଯୋଗୁଁ ପୁରା ନିଆଁ ଏଭଳି ଲିଭି ଯାଉଛି।
Look at that. Yeah.
ହଁ ଆଜ୍ଞା, ଆମେରିକା ପାଖରେ ଏମିତି ଏକ ହେଲିକପ୍ଟର ଅଛି ଯାହାକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ। ହେଲେ ଆଜି ସେହି ହେଲିକପ୍ଟର ତାର ଦକ୍ଷତା ପ୍ରମାଣ କରିନେଲା। ନାଁ ହେଉଛି CH-47 Chinook। ଏହି ହେଲିକପ୍ଟର ବିଶାଳ ହେବା ସହ ଏଥିରେ ଦୁଇଟି ବଡ଼ ବଡ଼ ପଙ୍ଖା ଲାଗିଛି, ଯାହାକୁ ପ୍ରୋପାଇଲର କୁହାଯାଏ। ଖାଲି ସେତିକି ନୁହେଁ, ଏହି ହେଲିକପ୍ଟର ଏକାବେଳେ ଚାରିଟି ହାତୀକୁ ଆକାଶରେ ଉଡ଼େଇବାର ସକ୍ଷମ ରଖେ। ଆଉ ଏବେ ଏମିତି ପୋଖରୀ ପୋଖରୀ ଜଳ ଆକାଶରୁ ଖସାଉଛି ତ କେତେବେଳେ ହଜାର ହଜାର ଲିଟର ନିଆଁ ଲିଭା ପଦାର୍ଥ ଏଭଳି ଆକାଶରୁ ଛାଡୁଛି, ଯେଉଁଥିରେ ନିଆଁ ଏଭଳି ଲିଭି ଯାଉଛି। ହଁ ଆଜ୍ଞା, ତେବେ ଆମେରିକା ଏହି ହେଲିକପ୍ଟରକୁ ଅତି ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର କରିବା ପାଇଁ ରଖିଥାଏ। ଆଉ ଏହି ହେଲିକପ୍ଟରକୁ ବୋଇଂ ଡିଫେନ୍ସ ତିଆରି କରିଛି, ଯାହାକି ସେନା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଥାଏ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଆମେରିକାରେ ଏକ ସପ୍ତାହରୁ ଅଧିକ ସମୟ ହେଲାଣି ଏମିତି ନିଆଁ ଲାଗି ରହିଛି ଆଉ ପୁରା ସହର ଜଳି ପୋଡ଼ି ପାଉଁଶ ହୋଇଗଲାଣି। ଅନେକ ଲୋକଙ୍କ ଜୀବନ ଯିବା ସହ ଜଙ୍ଗଲୀ ପଶୁପକ୍ଷୀ ମରିଯାଇଛନ୍ତି। 12,000ରୁ ଅଧିକ ଘର, ବଙ୍ଗଳା, ଅଟ୍ଟାଳିକା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏବେ ଆମେରିକା ନିଆଁ ଉପରେ ଧୀରେ ଧୀରେ ଆୟତ୍ତ କରୁଥିଲେ ମଧ୍ୟ ପବନର ବେଗ ଯୋଗୁଁ ନିଆଁ ବ୍ୟାପିବାରେ ଲାଗିଛି। ଆଉ କୁହାଯାଉଛି ଏ ଅଗ୍ନିକାଣ୍ଡ କେବଳ ଜଳବାୟୁ ପରିବର୍ତ୍ତନ ଯୋଗୁଁ ହୋଇଛି। ଆମେରିକାର ଏହି ଦାମୀ ସହର, ବିଳାସପୂର୍ଣ୍ଣ ସହର ଦିନକୁ ଦିନ ଗରମ ହୋଇ ଯେମିତି ପୁରା ଶୁଷ୍କ ବାତାବରଣ ହୋଇ ରହିଥିଲା। ଆଉ ପାଖରେ ସମୁଦ୍ର ଥାଇ ମଧ୍ୟ ଏମିତି ଏହି ସହରକୁ ନିଆଁ ଲାଗିଗଲା। ପୁରା ଜଙ୍ଗଲ ପର୍ବତ ଜଳିବା ସହିତ ସହର ଜଳି ପାଉଁଶ ହୋଇଗଲା। ଲକ୍ଷ ଲକ୍ଷ କୋଟି ସମ୍ପତ୍ତି ନଷ୍ଟ ହୋଇଗଲା। Bureau report, Odisha Bhaskar.